ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିନେବା ପ୍ରଥମେ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ 1 ତାରିଖ 2020 ମସିହା, ବୃଷ 19 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 6 ଘଣ୍ଟା 47 ମିନିଟ୍ ଠାରୁ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ଠାରୁ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣ ହୋଇପାରେ, ରୋଗ ବଢ଼ିପାରେ ଏବଂ ଶତ୍ରୁ ମଧ୍ୟ ଅର୍ଜନ କରିପାରନ୍ତି। ତେଣୁ ଯଥାସମ୍ଭବ ସତର୍କରେ ରହିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କଳହ ରହିବ, କୁଟୁମ୍ବମାନଙ୍କ ମଧ୍ୟରେ କଳହ ରହିବ ଏବଂ ଭାଇବନ୍ଧୁ ସମ୍ପର୍କ ମଧ୍ୟ ଏବଂ ରକ୍ତ ସମ୍ପର୍କୀୟ ମଧ୍ୟରେ ମଧ୍ୟ କଳହ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଋଣର ଭାର ବଢ଼ିଯିବ। ଆଜି ଆପଣ ବ୍ୟବସାୟ ଯଦି କରୁଛନ୍ତି, କ୍ଷୁଦ୍ର ବ୍ୟବସାୟୀମାନେ, ତେବେ ସେମାନେ ଧାର ଉଧାର କରିପାରନ୍ତି, ହାତ ଉଧାରି ଆଣିପାରନ୍ତି, କରଜ ମଧ୍ୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ଚାକିରି କରିଛନ୍ତି, ଯଦି ଆପଣ କୌଣସି IT ସେକ୍ଟରରେ କାମ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ମାନସିକ ଭାରସାମ୍ୟ ରହିବ ନାହିଁ ଏବଂ ଶରୀର ମଧ୍ୟ ଆରୋଗ୍ୟ ରହିବ ନାହିଁ, ଶରୀର ଅସୁସ୍ଥତା ଦେଖାଯିବ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ କିଛି ମିଠା ନେଇ ଭୋଗ କରନ୍ତୁ ଏବଂ ମିଠାକୁ ନେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କୌଣସି କାମରେ ଯଦି ହାତ ଦେଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ପେଣ୍ଡିଂ ହେଇଅଛି, ଆଜି ପର୍ଯ୍ୟନ୍ତ ଝୁଲା ଭାବରେ ଅଛି, ତାହେଲେ ଭାବନ୍ତୁ ଆଜି କାମଟି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏତଦ୍ ବ୍ୟତିରେକ ଏ ପିଲାମାନେ, ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ କୀର୍ତ୍ତି ମଧ୍ୟ ଅର୍ଜନ କରିପାରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ବାହାରକୁ ଯଦି IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଚାହାନ୍ତି, ଛୋଟ ଛୋଟ ବ୍ୟବସାୟୀ ମଧ୍ୟ କିଛି କରିବାକୁ ଚାହାନ୍ତି, ଆଜିକା ଦିନରେ ତାଙ୍କର ଯଥେଷ୍ଟ ସମ୍ଭାବନା ଅଛି ନୂତନ ଚାକିରିରେ ନିଯୁକ୍ତି ହେବାର ଏବଂ ନୂତନ ବାଣିଜ୍ୟାଳୟ ଖୋଲିଦେବାର। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଧନ ଆଗମନର ସୂଚନା ମିଳେ। ଏତ ବ୍ୟତିରେକ ଆପଣଙ୍କର ଯଦି କିଛି ଦିନର ଗଣ୍ଡଗୋଳ ଅଛି, ଯଦି କିଛି ଆପଣଙ୍କର ପେଣ୍ଡିଂ କେସ୍ ରହିଛି, ଯଦି ଆପଣଙ୍କର କିଛି ମାଲି ମୋକଦ୍ଦମା ମଧ୍ୟ ରହିଛି, ଆଜିକା ଦିନରେ ଆପଣଙ୍କୁ ବିଜୟ ଲାଭ ଦେବାର ଯଥେଷ୍ଟ ସୂଚନା ମିଳେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଲାଭବାନ ହେବେ। ଆଜି ଦିନରେ ଅକସ୍ମାତ ଧନ ବୃଦ୍ଧି ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟ ଛୋଟ ବିଜନେସ୍ କରୁଛନ୍ତି ବା ବଡ଼ ବିଜନେସ୍ ଆପଣଙ୍କର ଅଛି, ଦୀର୍ଘ ଦିନର ପଡ଼ି ରହିଥିବା ଅର୍ଥ ବା ବକେୟା ଅର୍ଥ ବା କିଏ ନେଇଯାଇଥିବା ଅର୍ଥକୁ ଆଜି ଦିନରେ ଆପଣଙ୍କୁ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ରାଶି ଲଡ଼ୁ ସହିତ ଧଳା ମନ୍ଦାର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ ଏବଂ ଗୁରୁଜନ ବର୍ଗରେ ବାପା ମାଙ୍କ କ୍ଷେତ୍ରରେ ବା ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଫିସରେ ଯଦି ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ଯଦି ତଳ କର୍ମଚାରୀମାନେ ଆପଣଙ୍କ ନାମରେ କୁତ୍ସାରଟନା କରିପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ, ଆପଣଙ୍କର ମୋବାଇଲ ହେଉ, ଆପଣଙ୍କର କିଛି ବ୍ୟାଗ୍ ହେଉ, ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ଆଦ୍ରା ମିଥୁନ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭୟ ରହିଛି, ଯାନବାହନରେ ଆକ୍ସିଡେଣ୍ଟ ହେଇଯିବାର ଭୟ ଅଛି। ଏତ ବ୍ୟତିରେକ ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ତାହେଲେ ଆପଣ ସତର୍କର ସହିତ ମିଶନ୍ତୁ, କାରଣ ସେମାନେ ଆପଣଙ୍କ ଠାରୁ କିଛି ପାଇସାରିବା ପରେ ଆପଣଙ୍କୁ ଦୁର୍ନାମ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାର ଭିତରେ କିଛି ଜିନିଷ ହଜି ଯାଇପାରେ, ପରିବାର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରେ, ଯାହାଫଳରେ ଆପଣଙ୍କର ମାନସିକ ଅସ୍ଥିରତା ରହିବା ସହିତ ପରିବାର ଭିତରେ କିଛି ମନମାଳିନ୍ୟ ହେବାର ସମ୍ଭାବନା ଅଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜିର ବ୍ଲୁ କଲର ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ, ହଳଦିଆ କନିଆରୀ ଫୁଲ ହେଉ କିମ୍ବା ସ୍ୱର୍ଣ୍ଣ ଚମ୍ପା ଫୁଲ ଆପଣ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ ସମ୍ବନ୍ଧୀୟ ସୂଚନା ମିଳେ, ଅର୍ଥାତ୍ ଆପଣ ଯାନବାହନ କ୍ରୟ କରିପାରନ୍ତି। ଆଜି ଆପଣ ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଆଜି ଯଦି ଆପଣଙ୍କର ପୁରୁଣା ଘର ଅଛି, ତାହେଲେ ଆପଣ ତାକୁ ଭାଙ୍ଗି ନୂଆ ଘର କରିବାର ପରିକଳ୍ପନା ମଧ୍ୟ କରିପାରନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ସୁସମ୍ପର୍କ ରହିବ। ପରିବାର ଭିତରେ ଗୃହିଣୀମାନେ ନିଜ କର୍ମରେ ଦକ୍ଷତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରରେ ସମସ୍ତଙ୍କୁ ଆପଣାର କରେଇ ନେଇଯିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ର ସାମ୍ବାଦିକତା ଅଛି, ଯଦି ଆପଣ କିଛି କାମ କରୁଛନ୍ତି କମ୍ପ୍ୟୁଟରାଇଜ କାମ, ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣ ସହଯୋଗୀମାନଙ୍କ ସହିତ ମିଶି ଆପଣଙ୍କର କର୍ମକ୍ଷେତ୍ରକୁ ଆଜି ଉନ୍ନୀତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ପ୍ରିୟଭାଜନ ହେବାର ଯଥେଷ୍ଟ ସୂଚନା ମିଳେ। ଅଶ୍ଳେଷା କର୍କଟରେ ଆମେ ଜାତ ବ୍ୟକ୍ତିମାନେ ଆଜି କିଛି ନୂତନ ଜିନିଷ କ୍ରୟ କରିପାରନ୍ତି। ଆଜି ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣଙ୍କର ନୂଆ ଘର ଅଛି, ତାହେଲେ ତାହାକୁ ଆପଣ ଆହୁରି ବଢ଼େଇବା ସଙ୍ଗେ ସଙ୍ଗେ କିଛି ଅର୍ଥ ଆସିବାର ଦିଗ ମଧ୍ୟ ଆଜି ସୁଦୃଢ଼ କରିପାରନ୍ତି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଚନ୍ଦ୍ରଙ୍କର ଉପାସନା କରନ୍ତୁ, ସଂ ସୋମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅକସ୍ମାତ ଧନ ପ୍ରାପ୍ତି ହେବ। ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଆପଣଙ୍କର ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପଦୋନ୍ନତି ହେବା ସହିତ ଆପଣ କର୍ମ କରିବେ, ପୂର୍ଣ୍ଣାଙ୍ଗ କର୍ମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରାପ୍ତି ହେବାର ସୂଚନା ମିଳେ ଏବଂ ଆପଣଙ୍କର ପରିବାରରେ ଯଦି ସରକାରୀ ଅର୍ଥ କିଛି ଆପଣଙ୍କୁ ମିଳିବାର ରହିଛି, ଆଜି ପର୍ଯ୍ୟନ୍ତ ମିଳୁନାହିଁ, ତାହେଲେ ଆଜିକା ଦିନରେ ତାହା ମିଳିଯିବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 7। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କର ପାଖରେ ତୁଳସୀ ମଞ୍ଜରୀ ଅର୍ପଣ କରିବା ସହିତ ଭୋଗ କରନ୍ତୁ ଏବଂ ଭୋଗକୁ ନେଇ ବାହାରେ ଭିକାରୀମାନଙ୍କୁ ଦାନ କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ମନୋବୃତ୍ତି ଖରାପ ହେଇଯିବ। ଆପଣଙ୍କର କହିବାର ତରିକାଟା ଠିକ୍ ରହିବ ନାହିଁ, ଯାହାଫଳରେ ପରିବାରରେ ଅଶାନ୍ତି ହେବା ସହିତ ଆପଣଙ୍କର ନୌକରି କ୍ଷେତ୍ରରେ ମଧ୍ୟ କିଛି ଝଗଡ଼ା ହେଇପାରେ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ରହିବ ନାହିଁ। ଆପଣ ପେଟ ଜନିତ ବା ଜଏଣ୍ଟ ପେନ୍ ଜନିତ କିଛି ଯନ୍ତ୍ରଣା ଅନୁଭବ କରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ରହିବ ନାହିଁ। ଆପଣ ଅଯଥା ଆଜି ଧନ ଖର୍ଚ୍ଚ କରିପାରିବେ ବା ଅର୍ଥରେ ଖର୍ଚ୍ଚାନ୍ତ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସୁସ୍ଥତା ଲାଗି ରହିବ, ପରିବାର ଭିତରେ ମନୋମାଳିନ୍ୟ ରହିବ, ପରିବାର ଭିତରେ ଝଗଡ଼ା ରହିବ ଏବଂ ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଅଫିସରେ ଅଫିସରଙ୍କ ସହିତ ହେଉ ବା ସହଯୋଗୀମାନଙ୍କ ସହିତ ହେଉ କିଛି ଝଗଡ଼ା ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 9। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମରେ ଛୋଟିଆ ବିରତିର।
ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାକିରି କ୍ଷେତ୍ରକୁ ଯାଉଛନ୍ତି, ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବା ପାଇଁ ଯାଉଛନ୍ତି, ଆଜି ଘରୁ ଆପଣ ବାହାରନ୍ତୁ ଠିକ୍ 2 ଘଣ୍ଟା 35 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ମଧ୍ୟରେ ଆପଣ ଯାଆନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଉତ୍ତୀର୍ଣ୍ଣ ହେବାର ସୂଚନା ମିଳେ। ଏବେ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆଜି ଇନକମ୍ ଠାରୁ ଖର୍ଚ୍ଚାନ୍ତ ଅଧିକ ହେବେ। ଆଜି ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିବ। ମାନସିକ ସ୍ତରରେ ଆପଣ ଦୁଶ୍ଚିନ୍ତା ଅନୁଭବ କରିବେ। ଏହା ବ୍ୟତୀତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭାରସାମ୍ୟ ବଢ଼ିଯାଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଶାରୀରିକ ଅସୁସ୍ଥତା ରହିବା ସହିତ ପରିବାର ଭିତରେ କିଛି ଅସୁସ୍ଥତା ଅବଲମ୍ବନ କରିବେ। ପରିବାର ଭିତରେ କେହି ଜଣେ ଆପଣଙ୍କର ରୋଗାକ୍ରାନ୍ତ ହୋଇପାରନ୍ତି, କାହାର ଦେହ ଖରାପ ହୋଇଯାଇପାରେ, ଆପଣଙ୍କର ଅର୍ଥହାନି ହେବାର ମଧ୍ୟ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ମାନସିକ ଅଶାନ୍ତି ସହିତ ଖର୍ଚ୍ଚାନ୍ତ ଆପଣ ହେଇଯିବେ। ବିଜନେସରେ ବାଣିଜ୍ୟକାଳୟରୁ ଆପଣଙ୍କର ଅର୍ଥ ମଧ୍ୟ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବାହାରେ କାମ କରୁଛନ୍ତି ତାହେଲେ ସତର୍କତା ଅବଲମ୍ବନ କରିବେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣଙ୍କର ଓକିଲାତି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କ ସୂଚନା ମିଳେ। ଆପଣ ଠକିଯିବାର ସମୟ ଆସିଛି କିମ୍ବା ଆପଣଙ୍କ ପଛଆଡ଼େ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଆଜି କମଳା ରଙ୍ଗ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ନମସ୍ତେସୁ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ ଉକ୍ତ ସ୍ତୋତ୍ରକୁ ପାଠ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଭଲ ରହିବ। ଆଜି ଆପଣ ଦେଶ ବିଦେଶ ଯାତ୍ରା କରିପାରନ୍ତି। ଆଜି ଆପଣ ସମସ୍ତଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଲ୍ କରିପାରନ୍ତି। ବାଣିଜ୍ୟାଳୟରେ ଆପଣ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପରିବାର ଭିତରେ ଆମୋଦ ପ୍ରମୋଦ ରହିବ। ଗୃହିଣୀମାନେ ଆଜି ନିଜକୁ ସଂଯତ କରିବା ସହିତ ସମସ୍ତଙ୍କ ସହିତ ମିଳିମିଶି ପରିବାରଟିକୁ ଆନନ୍ଦରେ ବା ଆମୋଦ ପ୍ରମୋଦରେ ବିତେଇ ଦେବା ସହିତ ପିଲାମାନେ ଆଜି ଭଲ ରହିବ ମାନସିକ ସ୍ଥିତି, ପାଠପଢ଼ାରେ ମନ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଉନ୍ନତି ହେବ, ଭଲ ଇନକମ୍ କରିପାରିବେ। ଯଦି ଆପଣ କିଛି ଡିଲ୍ କରୁଛନ୍ତି ବା କଣ୍ଟ୍ରାକ୍ଟର ଅଟନ୍ତି, ତାହେଲେ ଆପଣଙ୍କର ଆଜି ଦିନରେ କିଛି କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଯଦି ଆପଣ ପରିବାରରେ ଅଛନ୍ତି, ଯଦି ଆପଣଙ୍କର ବିବାହ ବୟସ ହେଇଯାଇଛି, ତାହେଲେ ଆପଣଙ୍କର ଆଜି ବିବାହ ପ୍ରସ୍ତାବ ଆସିପାରେ ବା ସେ ଜନିତ କିଛି ଶୁଭ ସମ୍ବାଦ ଆସିବା ସହିତ ଯଦି ଆପଣ ପ୍ରେମ ବ୍ୟାପାରରେ ଅଛନ୍ତି, ତାହେଲେ ଆପଣ ଆଜି ପ୍ରେମ ବ୍ୟାପାରରେ ସକ୍ସେସ୍ ହେବେ। ବିଛା ରାଶିର ଶୁଭ ରଙ୍ଗ, ଶୁଭ ସଂଖ୍ୟା ହେଉଛି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ। ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ପୂଜା ଅର୍ଚ୍ଚନା କରିସାରିବା ପରେ କିଛି ଗୁଡ଼ ନେଇ ଦାନ କରନ୍ତୁ, ତାହେଲେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆଜି କର୍ମକ୍ଷେତ୍ରରେ ହାତ ପାଆନ୍ତାରୁ କାମଟି ଚାଲିଯିବ। ଯଦି ଆପଣ ନୌକରି କରିବାକୁ ନିଯୁକ୍ତି ପକାଇଛନ୍ତି, ତାହେଲେ ମଧ୍ୟ ଡେରି ହେଇପାରେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେବ। ଅର୍ଥାତ୍ ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କର୍ମକ୍ଷେତ୍ରରେ କିଛି ଆଲୋଡ଼ନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କାମ ହେଇନପାରେ, ଆପଣଙ୍କର କାମ ବିଳମ୍ବ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସାମାନ୍ୟତମ କଳହ ଲାଗିପାରେ।
ପରିବାର ଭିତରେ କାହାରି କାହା ସହିତ ସାମଞ୍ଜସ୍ୟ ଠିକ୍ ରହିବ ନାହିଁ। ପିଲାମାନେ ଚଞ୍ଚଳ ମନା ହେଇଯିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କର୍ମକ୍ଷେତ୍ରରେ ଲସ୍ ହେବା ସହିତ ଯଦି କିଛି ଆପଣ କାହାକୁ ଦେଇଛନ୍ତି ମିଶିକରି ପାର୍ଟନର ବିଜନେସ୍ କରିବା ପାଇଁ, ତାହେଲେ ଆଜିକା ଦିନରେ ଆପଣଙ୍କର ପାର୍ଟନରସିପ୍ ଭଲ ଚାଲିବ ନାହିଁ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ ଦିଗରେ ମନ ବଳିବ। ଧର୍ମ କ୍ଷେତ୍ରରେ ଧର୍ମ ଅର୍ଜନ କରିବେ ଏବଂ ଦାନବାନ ହେବେ, ପୁଣ୍ୟବାନ ହେବେ। କିଛି ଦାନ କରିବା ପାଇଁ ମନ କରିବେ। ପରିବାର ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ଲାଗି ରହିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ କାମ କରୁଛନ୍ତି, ତାହେଲେ ଯଶସ୍ୱୀ ହେବେ କର୍ମକ୍ଷେତ୍ରରେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଯଶସ୍ୱୀ ହେବେ। ଆଜିକା ଦିନରେ ଆପଣ କିଛି ଆପଣଙ୍କ ରିସର୍ଚ୍ଚ ମୂଳକ ଜିନିଷ ବାହାର କରିଦେବା ପରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନେ ଯଦି ଆପଣ ସାମାଜିକ ପାଇଁ କିଛି କର୍ମ କରୁଛନ୍ତି, ଯଦି ସୋସାଇଟି ପାଇଁ କିଛି କର୍ମ କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଆପଣ ଆଜି ଅହେତୁକ ଉନ୍ନତି କରିବା ସହିତ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଯଥେଷ୍ଟ ସୂଚନା ମିଳେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଘର ଭିତରେ ପରିବାରର ଶୃଙ୍ଖଳା ରହିବା ସହିତ ପାରିବାରିକ କ୍ଷେତ୍ରରେ ଆପଣ ଧନ ବୃଦ୍ଧି କରିବା ସହିତ ଧର୍ମ ମଧ୍ୟ ଅର୍ଜନ କରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଚିନି ନେଇ ଅସ୍ୱସ୍ଥ ବୃକ୍ଷ ମୂଳରେ ଦିଅନ୍ତୁ ଏବଂ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଅର୍ଥହାନି ହେବା ସହିତ କିଛି ଆପଣଙ୍କୁ ନିନ୍ଦା ଅପବାଦ ମିଳେ। ଆପଣଙ୍କର ଆକ୍ସିଡେଣ୍ଟ ହେବାର, ଆକସ୍ମିକ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ। ପରିବାର ଭିତରେ କାହାରି କାହା ସହିତ ପଡ଼ିବ ନାହିଁ। ପରିବାର ଭିତରେ କିଛି ଆକ୍ସିଡେଣ୍ଟ ଘଟିପାରେ ଏବଂ ପିଲାମାନେ ଉଶୃଙ୍ଖଳିତ ହେଇଯିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଆକ୍ସିଡେଣ୍ଟ ହେଇପାରେ, ଆଜି ଆପଣଙ୍କର କିଛି ଧନହାନି ହେଇପାରେ, ମାନହାନି ମଧ୍ୟ ହେଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ କିମ୍ବା କିଛି ଜିନିଷ ଭାଙ୍ଗି ଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣ କିଛି ଚୋରି ହେଇଯିବାର ଭୟ ଅଛି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ନିନ୍ଦା ଅପବାଦ ଦେଇପାରିବେ। ଆପଣଙ୍କର ଯଦି ବାଣିଜ୍ୟ କରୁଛନ୍ତି, ଛୋଟମୋଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଧନ ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି ଆଜିର 3 ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଆଜି ନାଲି ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ବାଡ଼ି ଅଁଳା ଗଛକୁ ପୂଜା କରନ୍ତୁ ଏବଂ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ। ପରିବାର ଭିତରେ ଆନନ୍ଦ ରହିବ। ପରିବାର ଭିତରେ ଆନନ୍ଦ ଆମୋଦ ପ୍ରମୋଦରେ ଅତିବାହିତ ହେବ ସମୟଟି ଏବଂ ଆପଣ କିଛି ଭ୍ରମଣ କରିବାର ମଧ୍ୟ ସୁଯୋଗ ମିଳେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଲାଭଜନକ ଜିନିଷ ମିଳିବ। ଆଜି ଆପଣଙ୍କର ଲଟେରୀ ଲାଗିଯାଇପାରେ। ଆଜି ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଧନପ୍ରାପ୍ତି ହେବା ସହିତ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବାହାବା କରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସମାଜର ମଙ୍ଗଳ ପାଇଁ କିଛି କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ସହଯୋଗ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ଆପଣଙ୍କୁ ସ୍ନେହ ମିଳିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିନିଷ ଚୋରି ହେଇଯାଇପାରେ, ଆଜି କିଛି ଦ୍ରବ୍ୟ ହଜି ଯାଇପାରେ, ଆଜି ଆପଣଙ୍କର କମ୍ପ୍ୟୁଟର ଆଦି କିଛି ଜିନିଷ ଖରାପ ମଧ୍ୟ ହେଇଯାଇପାରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପୂଜା କରନ୍ତୁ ଏବଂ ବେଲପତ୍ର ଲାଗି କରନ୍ତୁ, ଦୁବ ମଧ୍ୟ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ସେଠି ଦେଉଛି। ଯଦି ଆପଣଙ୍କ ଘରେ ସଦା ସର୍ବଦା ଝଗଡ଼ା ଲାଗି ରହୁଛି, ଯଦି ଆପଣ ଦଳବଦ୍ଧ ଭାବରେ ରହୁନାହାନ୍ତି, ଆପଣଙ୍କୁ ଭାଇ ବନ୍ଧୁ ମହଲରୁ କେହି ସାହାଯ୍ୟ କରୁନାହାନ୍ତି, ଆପଣ ଏକୁଟିଆ ଅନୁଭବ କରୁଛନ୍ତି, ଆପଣଙ୍କର ପାଖ ପଡ଼ୋଶୀରେ ସମସ୍ତେ ରହିଥିଲେ ମଧ୍ୟ ଆପଣଙ୍କ ସହିତ କାହାରି ସୁସମ୍ପର୍କ ରହୁନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଅଗାଧୁଆରେ ଯେତେବେଳେ ଚିନି ପକାଇଦେବେ ଏବଂ ସେ ଚିନିକୁ ଯେତେବେଳେ ପିମ୍ପୁଡ଼ିମାନେ ଧାର ଧାର ଲାଗି ଖାଇବାକୁ ଲାଗିବେ, ଜାଣିବେ ଆପଣଙ୍କର ସେ ଦୋଷ ମଧ୍ୟ କଟିଯାଇଛି ଏବଂ ସେ ଦୋଷରୁ ଆପଣଙ୍କୁ ଉପଶମ ମିଳିବ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନଟି, ଆପଣଙ୍କର ଆଜିର ଶୁଭମୟ ସକାଳ ଶୁଭ ହେଉ। ଜୟ ଜଗନ୍ନାଥ।